ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ମୋର ରୋଷେଇ କ'ଣ କ'ଣ ଚାଲିଛି। ଏଠି ଦେଖନ୍ତୁ, ଦେଶୀ ଆଳୁ ଭଜା ହବ, ତାକୁ କାଟିକି ସିଝା ବସେଇଛି। ଏପଟେ ସନ୍ତୁଳା ସିଝି ହେଇଛି, ତାକୁ ଏଇନା ବଘାରିବି। ଏଠି ମସଲା ଫସଲା ସବୁ ସଜଡ଼ା ହେଉଛି, ଆଉ ଅଲଗା ରୋଷେଇ ସବୁ ହବ। ଏପଟେ ଭାତ ବସିଛି। ଏମିତି ସବୁ ମୋର ଆଜି ଚାଲିଛି ରୋଷେଇବାସ। ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ କ'ଣ ରୋଷେଇ କରୁଛି। ମୋର ଏବେ ସନ୍ତୁଳା ବଘରା ହେଇଗଲା। ଗୋଟେ ଆଳୁ, ଦେଶୀ ଆଳୁ ସବୁ ସିଝିଗଲାଣି। ତାପରେ ମୋର ଏଇନା ଭଜା ବସେଇବି। ଦେଶୀ ଆଳୁକୁ ଏମିତି ପଟା ଦେଇକିରି ଟିକେ ଭାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ଆମର ପ୍ରାୟ ଦେଶୀ ଆଳୁ ଭଜା ହୁଏ। ସମସ୍ତେ ଆମର ବହୁତ ଭଲ ପାଆନ୍ତି ଖାଇବା ପାଇଁକା। ଇଏ ଛୁଙ୍କ ହେବ, ଏବେ ବଘରା ହେବ ଆଳୁ ବାଇଗଣ। ମୋର ଏବେ ଆଳୁ, ଦେଶୀ ଆଳୁ ଭଜା ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ବଘାରିବି ବାଇଗଣ ଆଳୁ। ଏବେ ମୋର ଆଳୁ ବାଇଗଣ ବଘରା ସରିଗଲା। ଆଉ ବାକି ରହିଲା କାଲିର ମାଛ ଆଉ ଥୁଆ ହେଇଛି। କାଲି କାମକା ଆସିନଥିଲେ, ମାଛ ବଳିଥିଲା, ସେମିତି ଥୁଆ ହେଇଛି। ତାକୁ ଏବେ ଯିବି ତରକାରୀ କରିବି। ଏବେ ମୋର ମାଛ ତରକାରୀ ବି ସରିଗଲା। ଆଜି ପାଇଁ ରୋଷେଇ ସରିଗଲା। ଏବେ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ଏମିତି ଏକ ଛୋଟ ମୋଟ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।